ପିଲାମାନେ, ଆଜି ଆମେ କାର୍ଯ୍ୟ ଦିବସ 13 ମାପ ଉପରେ ତାର କାର୍ଯ୍ୟଫର୍ଦ୍ଦ 13 କ ଏବଂ 13 ଖକୁ ଆମେ ଟିକେ ଆଲୋଚନା କରିବା ଏବଂ ତାପରେ ଏଟାକୁ ପୂରଣ କରିବା। ଦେଖିନିଅ ତ, ୟା ପୂର୍ବରୁ ତୁମେ ସେଇ ଭିଡ଼ିଓଟାକୁ, ମାପ ଭିଡ଼ିଓଟାକୁ ଭଲ କରି ପଢ଼ି ଦେଇଥିବ, ପଢ଼ିଦିଅ ଯଦି ପଢ଼ିନ, ଏବଂ ପୃଷ୍ଠା 27 28ରେ ମୁଁ ଯାହା କହିଥିଲି ଟିକେ ଦେଖିଦିଅ। ତ 1 ନମ୍ବର ପ୍ରଶ୍ନ ହେଉଛି, ଦୁଇଟି ସହର ମଧ୍ୟରେ ଦୂରତା ମାପିବା ପାଇଁ ତୁମେ କେଉଁ ଏକକ ବ୍ୟବହାର କରିବ? ଜାଣିଛ, ଏକକ ଆମର ଦୂରତା ମାପିବା ପାଇଁ କିଲୋମିଟର, ମିଟର, ସେଣ୍ଟିମିଟର ବ୍ୟବହାର କରୁ। ହେଲେ ଦୁଇଟା ସହର ମଧ୍ୟରେ ଦୂରତା, ଏଟାକୁ ଆମେ କେଉଁ ଏକକରେ ମାପିଥାଉ ଲେଖିବ। 2 ନମ୍ବରରେ ପରିବର୍ତ୍ତନ କର ଲେଖୁଛି, ତାର ଅର୍ଥ ସେଣ୍ଟିମିଟରକୁ ମିଟରରେ ଆଉ ମିଟରକୁ କିଲୋମିଟରରେ। ତାର ଅର୍ଥ ଏଇଟା ହେଉଛି ଦୈର୍ଘ୍ୟ ମାପର ଏକକକୁ ପରିବର୍ତ୍ତନ କରିବା, ସାନ ବଡ଼ ଯେମିତି ତୁମେ ଜାଣିଛ। ମାନେ 1 କିଲୋମିଟର ହେଉଛି 1000 ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ ସେଣ୍ଟିମିଟରକୁ ଯେତେବେଳେ ମିଟର କର କହିବ, ତୁମେ 100ରେ ହରଣ କରିକି ଲେଖିଦେବ, ଆଉ ମିଟରକୁ ସେଣ୍ଟିମିଟର କର କହିଲେ 100ରେ ଗୁଣନ କରିବ। ହେଲା? ତେଣୁ 1, 2, 3, 4, 5 ସେଣ୍ଟିମିଟର ଆଉ ମିଟର ଭିତରେ ଅଛି। 400 ସେଣ୍ଟିମିଟରରୁ କେତେ ମିଟର ମାନେ 100ରେ ହରଣ କରିକି ଚୁପଚାପ ଲେଖିବ। ହେଲା? ଏଇ ପାଖରେ 5 ନମ୍ବରରେ ଟିକେ ଅଡ଼ୁଆ ଥିଲା, 3 ସେଣ୍ଟିମିଟରରେ କେତେ ସେଣ୍ଟିମିଟର ଲେଖୁଥିଲା। ତେଣୁ ସେ ସେଣ୍ଟିମିଟର କାଟିଦେଇ ଖାଲି ମିଟର କରିଦେଇଛି, ଅର୍ଥାତ୍ 3 ମିଟରକୁ କେତେ ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର କରିବା ପାଇଁ କ'ଣ କରିବା? 100ରେ ଗୁଣନ କରିବା। ଠିକ୍ ସେମିତି ଏଇଠି ଗ ନମ୍ବର ଲେଖା ହେଇଛି, ଦେଖ, 500 ମିଟର ସମାନ, 500 ମିଟର ସମାନ କେତେ ମିଟର ଲେଖିଥିଲା, ତ ତାକୁ ଆମେ କେତେ ସେଣ୍ଟିମିଟର ବୋଲି ବୁଝିବା। ହେଲା? 3 ନମ୍ବର ଦେଖ, ମାପ ପାଇଁ କାହିଁକି ମାନକ ଏକକର ଆମେ ଆବଶ୍ୟକତା କ'ଣ? ବୋଲେ ପ୍ରଶ୍ନ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ତଥାପି ତୁମେ ବୁଝ ଯେ ମାପ ପାଇଁ ଆମକୁ କାହିଁକି ମାନକ ଏକକର ଆବଶ୍ୟକତା ପଡ଼ୁଛି। ମାନକ ଏକକର ଅର୍ଥାତ୍ ଆମର ଆନ୍ତର୍ଜାତିକ ମାନକ ଏକକ, ଅର୍ଥାତ୍ ସବୁ ସ୍ଥାନରେ ଗୋଟେ ପ୍ରକାର ଏକକର ପ୍ରଚଳନ। ତାଦ୍ୱାରା କ'ଣ ହେବ ନା, ଗୋଟେ ପାଖରେ ଯେଉଁ ମାପ କରାହେଇଛି ସେ ମାପଟା ସମସ୍ତେ ସମାନ ଭାବରେ ବୁଝିପାରିବେ। ହେଲା? ତାପରେ ଖକୁ ଯିବା, କାର୍ଯ୍ୟଫର୍ଦ୍ଦ 13 ଖ, ବସ୍ତୁତ୍ୱ କାହାକୁ କୁହାଯାଏ ଦେଖିଦେବ ତୁମେ ଠିକ୍ କରି, ତାମାନେ ବସ୍ତୁତ୍ୱର ସଂଜ୍ଞାକୁ ଲେଖିବ। ଏହାକୁ ମାପ କରିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଦେଖ, ଏଇଠି ଉପକରଣ କହୁଛି। ତୁମ ପିଲାମାନେ ପ୍ରାୟ ଉପକରଣ ଏକକକୁ ଟିକେ ଅଡ଼ୁଆ ଅଡ଼ୁଆ କରୁଛ। ମାନେ କେଉଁ ଉପକରଣ ମାନେ କେଉଁ ଯନ୍ତ୍ର ସାହାଯ୍ୟରେ ତାକୁ ମାପ କରାଯାଉଛି, ଆଉ କେଉଁ ଏକକ ମାନେ ବସ୍ତୁତ୍ୱର ଏକକ ଗୁଡ଼ିକ ତୁମର ଲେଖା ହେଇଛି, ଗ୍ରାମ, କିଲୋଗ୍ରାମ, ମିଲିଗ୍ରାମ। ନମ୍ବର 2 ଦେଖ, ଗୋଟିଏ ପରିବା ଦୋକାନୀ ପରିବା ଓଜନ କରିବା ପାଇଁ କ'ଣ ବ୍ୟବହାର କରେ? ଏଇଟା ମଧ୍ୟ ଉପକରଣ ନାଁ ଲେଖିବ। ହେଲା? ଗୋଟିଏ ସରଳ ସାଧାରଣ ନିକିତିର ଚିତ୍ର କର। ଏ ପାଖରେ ଗୋଟେ ନିକିତିର ଚିତ୍ର ଜାଣିଛ ବୋଧେ, ତାକୁ କରିବ ଏଇ 3 ନମ୍ବରରେ, ଏ ଖାଲି ସ୍ଥାନରେ କରିଦେବ ଚିତ୍ରଟି। ନେକ୍ସଟ, ଏଇ ପରିବର୍ତ୍ତନ କର ଲେଖିଛି। ଏ ପରିବର୍ତ୍ତନ ବି ଠିକ୍ ସେଇ ଦୂରତାର ପରିବର୍ତ୍ତନ ଭଳିଆ, ଦୂରତାର ଏକକର ପରିବର୍ତ୍ତନ ଭଳିଆ। ଏଇଠି ଗ୍ରାମକୁ କିଲୋଗ୍ରାମ କରିବାକୁ ହେଲେ ହଜାରରେ ହରଣ କରିବ। ଏ 78 ବି କିଲୋଗ୍ରାମ ଲେଖା ହେଇଥିଲା, ଆମେ ତାକୁ ଗ୍ରାମ କରିଦେବା, କାରଣ 78 ଗ୍ରାମକୁ କିଲୋଗ୍ରାମ କରିବା ପାଇଁ 78 ହରଣ କରିବା, ହଜାରରେ ହରଣ କରିବା, ଯେଉଁଟାକି ହଜାରେ ହରଣ କଲେ କେମିତି ଦଶମିକ ଦିଆଯାଏ ସେଇଟା ଟିକେ ଶିଖିନେବ। ଗ୍ରାମକୁ କିଲୋଗ୍ରାମ, ଆଉ କିଲୋଗ୍ରାମକୁ ଯଦି ଗ୍ରାମ କରୁଛ ତାହେଲେ ହଜାରରେ ଗୁଣନ କରିବ। ତେଣୁ ହଜାରରେ ଗୁଣନ କରିବା ବା ହରଣ କରିବାଟା ଦଶମିକ କେମିତି ଦିଆଯାଏ ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ହେଲା? ତାହେଲେ କାର୍ଯ୍ୟଫର୍ଦ୍ଦ 13 କ ଆଉ 13 ଖ ତୁମେ କରିକି ପୋଷ୍ଟ କର।